76ତମ ସାଧାରଣତନ୍ତ୍ର ଦିବସ ବିଶୋଇ ଏସ୍ଏସ୍ଡି ବାଳକ ବିଦ୍ୟାଳୟ ପଡ଼ିଆଠାରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସଟିକୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିବା ନେଇ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦାଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ବୈଠକରେ ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ତହସିଲଦାର ସତ୍ୟବାନ ନାୟକ, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ପ୍ରମୁଖ ମଞ୍ଚାସୀନ ଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସହରର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିପାରିବେ। ଏଥିସକାଶେ ଜାନୁଆରୀ 22 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ୟାରେଡ୍ ଅଭ୍ୟାସ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ମୁଖ୍ୟ ଉତ୍ସବ ଦିନ ସକାଳ 8 ଘଟିକା 30 ମିନିଟ୍ ସମୟରେ ବିଶୋଇ ହାଇସ୍କୁଲ ଷ୍ଟାଡିୟମଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରି ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ଓ ଅଭିଭାଷଣ ପ୍ରଦାନ କରିବେ। ସେହିପରି ପ୍ୟାରେଡ୍ ପ୍ରତିଯୋଗିତାର ଶ୍ରେଷ୍ଠ ବିବେଚିତ ଦଳଙ୍କୁ ସିଲ୍ଡ ଏବଂ ଅନ୍ୟାନ୍ୟ କୃତିତ୍ୱ ଦଳମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସମସ୍ତ ପ୍ରତିଯୋଗିତାର କୃତିତ୍ୱ ପ୍ରତିଯୋଗୀଙ୍କୁ ଉତ୍ସବରେ ପୁରସ୍କୃତ କରାଯିବ। ବୈଠକରେ ବ୍ଲକ ଅଧ୍ୟକ୍ଷା, ବିଡିଓ, ତହସିଲଦାର, ଉପାଧ୍ୟକ୍ଷା, PRI member, AEE, SDO PWD, ABAO, all extension officers Bisoi, OIC Bisoi, Netaji କ୍ଲବର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧିଗଣ, ବ୍ୟାଙ୍କ ଶାଖା ପରିଚାଳକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବିଏସ୍ଏସ୍ଓ କୁମାର ଦେବବ୍ରତ ପାତ୍ର ବୈଠକ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ଏଇ ଆଗାମୀ 2025 ଯେଉଁ ଗଣତନ୍ତ୍ର ଦିବସ ପାଳନ କରିବା ଉପଲକ୍ଷରେ ଏଇଟା ନିଆରା ଢଙ୍ଗରେ ଏଠି କରାଯାଏ। ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଭାଇସ୍ ଚେୟାରମ୍ୟାନ୍ ତଥା ଆମର ତହସିଲଦାର ବିଷୋୟୀ ମଧ୍ୟ ତାଙ୍କ ଗାଇଡେନ୍ସରେ ଆମେ ଗୋଟେ ପ୍ରାକ୍ ବୈଠକ କରିଛୁ। ତା ସହିତ ଏଠିକାର ଯେଉଁ ବୁଦ୍ଧିଜୀବୀ ଅଛନ୍ତି କିମ୍ବା ଯେଉଁମାନେ ଏଇଟାକୁ ଆରମ୍ଭ କରିଥିଲେ, ଫାଉଣ୍ଡର ଯେଉଁ ସିଟିଜେନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଯାହା ହଉ, ବହୁତ ଖୁସିର କଥା। ବ୍ଲକ ତ ଗଣତନ୍ତ୍ର ପାଳନ କରେ, ତଥାପି ଏଠି ମାନେ ତାଙ୍କର ଉତ୍ସାହ ଅଛି, ଲୋକମାନଙ୍କର ଉତ୍ସାହ ଅଛି, ତାକୁ କେମିତି ନିଆରା ଢଙ୍ଗରେ କରିବେ, କେମିତି ସମସ୍ତେ ଜାଣିବେ, ଆମର ନ୍ୟାସନାଲ୍ ପତ୍ର କେମିତି ଗୋଟେ ୱାଇଡ଼ ପବ୍ଲିକେସନ୍ ମଧ୍ୟ ହେବ, ସେଇଟାର ମଧ୍ୟ ଏଥିରେ ସେମାନେ ଧାରଣା ଦେଉଛନ୍ତି। ତେଣୁ ବହୁତ ଭଲ ଲାଗିଲା। ଆମ ଆଶା କରୁଛୁ ଏଇଟା ବହୁତ ଭଲ ଭାବରେ ହେବ ବୋଲି ଆଶା କରୁଛୁ।
ଯୋଉ ପିଲାମାନେ ଆସିବେ ପ୍ୟାରେଡ କରିବା ପାଇଁ, ତାଙ୍କ ପାଇଁ କଣ କଣ ସୁବିଧା ରଖିଛନ୍ତି?
ହଁ, ତାଙ୍କ ପାଇଁ ଆମେ ମିନିମମ୍ ଫେସିଲିଟି ତ କରିଛୁ। ତାଙ୍କ ପାଇଁ ପାଣି କରିଛୁ କିମ୍ବା ତାଙ୍କ ପାଇଁ ଟିକେ ଜଳଖିଆ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ପଥରେ ଅଛୁ। ତାଙ୍କର କିଛି ଅସୁବିଧା ଯେମିତି ନ ହୁଏ, ସବୁ ଆମେ ଦୃଷ୍ଟି ରଖୁଛୁ।
ଖାଦ୍ୟ ମଧ୍ୟ ସବୁ?
ହଁ, ଖାଦ୍ୟ ମାନେ ଟିଫିନ୍ ସେମାନଙ୍କୁ ଦିଆଯିବ।
ପ୍ରସ୍ତୁତି ବିଷୟରେ କଣ ବୈଠକରେ କଣ ଆଲୋଚନା ହେଲା, କେମିତି କଣ ହେଲା?
ଆଜି ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରିପବ୍ଲିକ ଡେ ଯେମିତି ପାଳନ କରାଯାଏ, ସେ ଅନୁସାରେ ଆଜି ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ଏଥିରେ ଆମର ସମସ୍ତେ ଆମର ବ୍ଲକ ଷ୍ଟାଫ ଉପସ୍ଥିତ ହେଇଥିଲେ। ତା ସହିତ ଆମର ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ, ଆମର ବିଏସ୍ଏସ୍ ସମସ୍ତେ ଉପସ୍ଥିତିରେ ଏବଂ ବୁଦ୍ଧିଜୀବୀ ଆମର ଯେତିକି ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ହେଇକି ଆଜି ଆମେ ପ୍ରସ୍ତୁତ ବୈଠକ ଗୋଟେ କରିଥିଲୁ ରିପବ୍ଲିକ ଡେ ପାଇଁ, ଯୋଉଥିରେ କି ଆମର ପୂର୍ବ ବର୍ଷ ଯେମିତି ହଉଥିଲା, ପଡ଼ିଆରେ ଯୋଉ ଭଳିଆ ଆମର ସବୁ ଫ୍ଲାଗ ହୋଷ୍ଟିଂ ହଉଥିଲା ଏବଂ ଆମର ବ୍ଲକରେ ଯେମିତି ହଉଥିଲା, ସେସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ତା ସହିତ ଆମର ଆଉ ଗୋଟେ ଆମର ଗୋଟେ ପ୍ରସ୍ତାବ ଥିଲା କି ପିଲାମାନଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହୁଛି, ଯାହାକି ଆମର ପିଲାମାନଙ୍କର ଏସେ ହଉ, ଡିବେଟ୍ ହଉ, ସେ ସବୁକୁ ବି ଆଜି ଆମେ ସେ ସବୁ ପ୍ରସ୍ତାବରେ ଗୃହୀତ କରିଛୁ ଏବଂ ସେସବୁକୁ ଆମେ କହିଦେଇଛୁ, ବିଇଓ ଏବଂ ଡବ୍ଲ୍ୟୁଙ୍କୁ ଦାୟିତ୍ୱ ଦେଇଦେଇଛୁ କି ସେ ପିଲାମାନେ ତାଙ୍କର କମ୍ପ୍ଲିସନ୍ କରିକି ଆମକୁ ଦେବେ। ତେଣୁକରି ଏସବୁ ଆମେ ଆଲୋଚନା କରିଛୁ, ରିପବ୍ଲିକ ଡେରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମେ ପାଳନ କରିବୁ ବୋଲି ଆମେ ପ୍ରସ୍ତାବ ଗୃହୀତ କରିଛୁ।
ମୟୂରଭଞ୍ଜ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.